ବିଜେଡି ଛାଡ଼ିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। କହିଲେ, ତୃତୀୟ ମହଲାର ତାମିଲ ଅଫିସରଙ୍କ ହାତରେ ଖେଳନା ସାଜିଛନ୍ତି ନବୀନ। ମୋ ପରି ଅନେକ ନେତାଙ୍କୁ ଦଳରେ କରିଛନ୍ତି ହୀନ। ରାଜନୈତିକ ଛକାପଞ୍ଝା ମଧ୍ୟରେ ବୁହାଳରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ସାଂସଦ ବୈଜୟନ୍ତ ପଣ୍ଡା। ରାଜନୀତିରେ ସରକାରୀ ଅଫିସରଙ୍କ ହସ୍ତକ୍ଷେପକୁ ନାପସନ୍ଦ। ବିଜେଡି କହିଲା, ଧର୍ମେନ୍ଦ୍ରଙ୍କ ଉକ୍ତି ସହିତ ମେଳ ଖାଉଛି ବୈଜୟନ୍ତଙ୍କ ମତ। କଟକରେ ଜାଇକା କାମରେ ବିଳମ୍ବ ଓ ସିଏମ୍ସି ବିରୋଧରେ ଦୁର୍ନୀତି ଅଭିଯୋଗ। ବିଜେପିର ବିକ୍ଷୋଭ। ସିଏମ୍ସି ଅଫିସକୁ ଅଣ୍ଡା ଓ ଟମାଟୋ ମାଡ଼। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଧରାପଡ଼ିଲେ ଜମାକାରୀଙ୍କ କୋଟିଏ ଟଙ୍କା ନେଇ ଛୁ ମାରିଥିବା କଟକ 42 ମୌଜା ଝାରକଟା ପୋଷ୍ଟମାଷ୍ଟର। ଏପଟେ ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କପ୍ତିପଦା ତହସିଲଦାର ଗିରଫ। ରାଗିଂରେ ଓଡ଼ିଆ ଛାତ୍ର ଶ୍ରେୟାସ ମୃତ୍ୟୁ ଘଟଣା ମାମଲାର ତଦନ୍ତ ଲାଗି ଓଡ଼ିଶା ଆସୁଛି ବିଶାଖାପାଟଣା ପୋଲିସ। ପରିବାର ଲୋକଙ୍କୁ ଭେଟିବା ସହିତ ଡାକ୍ତରଖାନା ଯାଇ କରିବ ଯାଞ୍ଚ। ଏବଂ ଭାରତ ପାଇଁ ଆମେରିକାର ନୂଆ ଟ୍ରାଭେଲ ଆଡଭାଇଜରୀ। ଭାରତକୁ ଲେଭେଲ 2ରେ ରଖିଲା ଟ୍ରମ୍ପ ପ୍ରଶାସନ। ଅପରାଧ ବଢୁଥିବା ଦର୍ଶାଇ ନିଜ ଦେଶ ନାଗରିକଙ୍କୁ କଲା ସତର୍କ।